ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର MCQ ସିରିଜରେ ଆଜି ଆମେ 4 ମାର୍ଚ୍ଚର କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। ନା question number 1, when is World Engineering Day observe? World Engineering Day କେବେ ପାଳନ କରାଯାଇଥାଏ? ନା 2019 ପରଠାରୁ ୟୁନେସ୍କୋ ୱାର୍ଲଡ ଇଞ୍ଜିନିୟରିଂ ଡେ ପାଳନ କରିଆସୁଛି। ଏଥି ମାଧ୍ୟମରେ ଇଞ୍ଜିନିୟର ମାନଙ୍କର ଭ୍ୟାଲୁ ଆୱାରନେସ୍ କରାଇବା ଏହାର ମୂଳ ଲକ୍ଷ୍ୟ। ତାହେଲେ ଏହାର ଆନ୍ସରଟି କ'ଣ ହେବ ନା 4 ମାର୍ଚ୍ଚ। 4 ମାର୍ଚ୍ଚକୁ ୱାର୍ଲଡ ଇଞ୍ଜିନିୟରିଂ ଡେ ଭାବରେ ପାଳନ କରାଯାଏ। ଏ ବର୍ଷର ଥିମ୍ ନା "Engineering solution for a sustainable world". Engineering solution for a sustainable world. ଏହା ଥିମ୍ଟି ଭଲ ଭାବେ ମନେ ରଖିବେ, କାରଣ ବହୁତ ଏକ୍ଜାମରେ ଆସେ ଥିମ୍। ଗୋଟେ ଡେର ଥିମ୍ କ'ଣ ପଚାରେ। ଥିମ୍ ଅଛି "Engineering solution for a sustainable world". Question number 2, which state silver Tarakasi has got GI tag? ନା କେଉଁ ରାଜ୍ୟର ରୂପା ତାରକସି ଜିଆଇ ଟ୍ୟାଗ ପାଇଲା? ବର୍ତ୍ତମାନ ପାଇଁ ଏହା ଓଡ଼ିଶାର କଟକରେ ସିଲଭର ତାରକସି କାମକୁ ଜିଆଇ ଟ୍ୟାଗ ମିଳିଛି। ଓଡ଼ିଶାର କଟକ, ଆପଣମାନେ ଜାଣିଥିବେ, ଓଡ଼ିଶାର କଟକ ତାରକସି କାମ ସବୁଠାରୁ ଇଣ୍ଡିଆର ଭଲ ତାରକସି କାମ କରାଯାଏ। ତେଣୁକରି ଓଡ଼ିଶାର କଟକର ଜିଆଇ ଟ୍ୟାଗ, ଓଡ଼ିଶାର କଟକରେ ରୂପା ତାରକସି କାମକୁ ଜିଆଇ ଟ୍ୟାଗ ମିଳିଲା। ତାର ଉତ୍ତରଟି ହେଇଯିବ ଓଡ଼ିଶା। ଓଡ଼ିଶାର କଟକ ସହରର ସିଲଭର ତାରକସିକୁ ଜିଆଇ ଟ୍ୟାଗ ପାଇଛନ୍ତି। Question number 3, which country will become 32 member of NATO? ନା ନାଟୋ, ନାଟୋର ଅର୍ଥ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ବର୍ତ୍ତମାନ ପାଇଁ କ୍ୱେଶ୍ଚନ ପଚାରିଛି, ନାଟୋର 32ତମ ମେମ୍ବର ଭାବରେ କେଉଁ ଦେଶ ସାମିଲ ହେଲା? ନାଟୋର 32ତମ ଦେଶ ଭାବରେ ସ୍ୱିଡେନ ଦେଶ ସାମିଲ ହୋଇଛି। ବର୍ତ୍ତମାନ ପାଇଁ ଏହାର ଆନ୍ସରଟି ହେବ ସ୍ୱିଡେନ ଦେଶ। ଏହା ପୂର୍ବରୁ ଆମେ ଜାଣିଥିଲେ 31ତମ ମେମ୍ବର କିଏ ଥିଲା ନା ଫିନଲାଣ୍ଡ ଥିଲା। ଫିନଲାଣ୍ଡ ଦେଶ ନାଟୋର 31ତମ ସଦସ୍ୟ ଥିଲେ। ତାପରେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା ନାଟୋର ଏଷ୍ଟାବ୍ଲିଶମେଣ୍ଟ 1949 ଏପ୍ରିଲ ମାସରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ନାଟୋ ଏକ ମିଲିଟାରୀ ଅର୍ଗାନାଇଜେସନ, ଯାହାକି ଦେଶର ସୁରକ୍ଷା, ୟା ଅଣ୍ଡରରେ ଯେଉଁ ସବୁ ଦେଶ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ଏହାର ମୂଳ ଲକ୍ଷ୍ୟ। Question number 4, Brajesh Mehrotra has become the Chief Secretary of which state? Brajesh Mehrotra କେଉଁ ରାଜ୍ୟର ମୁଖ୍ୟ ଶାସନ ସଚିବ ହୋଇଛନ୍ତି? ନା ଏହାର ଆନ୍ସରଟି ହେଇଯିବ ବିହାର ରାଜ୍ୟର। ବିହାର ରାଜ୍ୟର ବ୍ରଜେଶ ମେହରୋତ୍ରାଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି କରାଯାଇଛି। ଏହାର ଆନ୍ସରଟି କ'ଣ ହେବ ନା ବିହାର। ବିହାର ରାଜ୍ୟରେ ବ୍ରଜେଶ ମେହରୋତ୍ରାଙ୍କୁ ତାଙ୍କର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି କରାଯାଇଛି। Question number 5. Who has inaugurated the first indigenously manufactured hydrogen electrolyzer? ପ୍ରଥମେ ଦେଖିବା ହାଇଡ୍ରୋଜେନ ଇଲେକ୍ଟ୍ରୋଲାଇଜର କ'ଣ ନା ହାଇଡ୍ରୋଜେନ ଇଲେକ୍ଟ୍ରୋଲାଇଜର ହେଲା ଇଲେକ୍ଟ୍ରୋଲିସିସ୍ ପ୍ରୋସେସ ମାଧ୍ୟମରେ ଯେଉଁ ୱାଟରରେ ହାଇଡ୍ରୋଜେନ ଅକ୍ସିଜେନ ଅଛି, ଅକ୍ସିଜେନକୁ ହାଇଡ୍ରୋଜେନକୁ ଅଲଗା କରି ହାଇଡ୍ରୋଜେନ ମ୍ୟାନୁଫ୍ୟାକ୍ଚର କରିବାକୁ ଆମେ ହାଇଡ୍ରୋଜେନ ଇଲେକ୍ଟ୍ରୋଲାଇଜର କୁହାଯାଏ। ଏହି ହାଇଡ୍ରୋଜେନ ଇଲେକ୍ଟ୍ରୋଲାଇଜରକୁ କିଏ ଆମ ଦେଶରେ ମ୍ୟାନୁଫ୍ୟାକ୍ଚର କରିବାକୁ ଯାଉଛି ନା ଲାର୍ସେନ୍ ଆଣ୍ଡ ଟୁବ୍ରୋ ନାମକ କମ୍ପାନୀ ଗୁଜୁରାଟର ଏହା ଇନାଗୁରେସନ କରିବାକୁ ଯାଉଛି ପ୍ରଥମ ହାଇଡ୍ରୋଜେନ ଇଲେକ୍ଟ୍ରୋଲାଇଜର, ଯାହାକି ଆମ ସ୍ୱଦେଶୀ କୌଶଳରେ ନିର୍ମିତ। ଏହାର ଆନ୍ସରଟି କ'ଣ ହେଇଯିବ ନା ଲାର୍ସେନ୍ ଟୁବ୍ରୋ। ଲାର୍ସେନ୍ ଟୁବ୍ରୋ। ଲାର୍ସେନ୍ ଟୁବ୍ରୋ ନାମକ କମ୍ପାନୀ ଗୁଜୁରାଟରେ ତାର ହାଇଡ୍ରୋଜେନ ଇଲେକ୍ଟ୍ରୋଲାଇଜର ମ୍ୟାନୁଫ୍ୟାକ୍ଚରର ଇନାଗୁରେସନ କରିବାକୁ ଯାଉଛି। Question number 6. Who has become the 24th Prime Minister of Pakistan? ପାକିସ୍ତାନର 24ତମ ପ୍ରାଇମ ମିନିଷ୍ଟର ଭାବେ କିଏ ଶପଥ ଗ୍ରହଣ କରିବେ? ନା ଆପଣମାନେ ଜାଣିଥିବେ ପାକିସ୍ତାନର ଇଲେକ୍ସନ ଟ୍ରାଜେଡି ବିଷୟରେ। ଫାଇନାଲି ପାକିସ୍ତାନର ପ୍ରାଇମ ମିନିଷ୍ଟର ଶହବାଜ ସରିଫ 201 ଜଣ ଲ ମେକରଙ୍କର ସମ୍ମତି କ୍ରମେ ସେ ପାକିସ୍ତାନର ପ୍ରାଇମ ମିନିଷ୍ଟର ହେବାକୁ ଯାଉଅଛନ୍ତି।
ଶହବାଜ ସରିଫ କିଏ ନା ନୱାଜ ସରିଫଙ୍କର ସାନ ଭାଇ ହେଲେ ଶହବାଜ ସରିଫ। ଏହାର ଆନ୍ସରଟି ହେଇଯିବ ଶହବାଜ ସରିଫ। ଶହବାଜ ସରିଫ ପାକିସ୍ତାନର ନୂଆ ପ୍ରାଇମ ମିନିଷ୍ଟର ହେବାକୁ ଯାଉଛନ୍ତି। ଶହବାଜ ସରିଫ ଏହା ଦ୍ୱିତୀୟ ଥର ଭାବରେ ଶପଥ ଗ୍ରହଣ କରିବେ। ଆପଣମାନେ ଜାଣିଥିବେ, ଶହବାଜ ସରିଫ 2022ରେ ପ୍ରାଇମ ମିନିଷ୍ଟର ଥିଲେ। ବର୍ତ୍ତମାନ ପାଇଁ ପୁଣି ଥରେ ସେ ଦ୍ୱିତୀୟ ଥର ଭାବରେ ଶପଥ ପାଠ ନେବେ, ପ୍ରାଇମ ମିନିଷ୍ଟର ଅଫ ପାକିସ୍ତାନ ହେବାକୁ ଯାଉଛନ୍ତି ଶହବାଜ ସରିଫ। Question number 7. Where has the maritime exercise Samudra Lakshman been organized? ନା ମେରିଟାଇମ୍ ଏକ୍ସରସାଇଜ ସମୁଦ୍ର ଲକ୍ଷ୍ମଣ କେଉଁଠାରେ ଅନୁଷ୍ଠିତ ହେଉଥିଲା? ନା ମେରିଟାଇମ୍ ଏକ୍ସରସାଇଜ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଛି। ନା ସମୁଦ୍ର ଲକ୍ଷ୍ମଣ କ'ଣ ନା ଇଣ୍ଡିଆ ମାଲେସିଆ ମଧ୍ୟରେ ମେରିଟାଇମ୍ ଏକ୍ସରସାଇଜକୁ ଆମେ ସମୁଦ୍ର ଲକ୍ଷ୍ମଣ ବୋଲି କହିଥାଉ। ଏଥିରେ ଇଣ୍ଡିଆନ୍ ନେଭି ତରଫରୁ ଆଇଏନ୍ଏସ୍ କିଲ୍ଟନ ସାମିଲ ହୋଇଥିଲା। ଆନ୍ସରଟି କ'ଣ ହେଇଯିବ? ବିଶାଖାପାଟନମ। ବିଶାଖାପାଟନମ ଠାରେ ସମୁଦ୍ର ଲକ୍ଷ୍ମଣ ମେରିଟାଇମ୍ ଏକ୍ସରସାଇଜ ଅନୁଷ୍ଠିତ ହୋଇଯାଇଛି। Question number 8. Where has INS Jatayu be commissioned as a naval base by Indian Navy? Indian Navy ତରଫରୁ ଆଇଏନ୍ଏସ୍ ଜଟାୟୁ କେଉଁଠାରେ କମିଶନ କରାଗଲା? ନା ଏହାର ଆନ୍ସରଟି ହେଇଯିବ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ମିନିକୟ ଆଇଲ୍ୟାଣ୍ଡରେ ଆଇଏନ୍ଏସ୍ ଜଟାୟୁକୁ କମିଶନ କରାଗଲା, ମାନେ ନେଭିରେ ସାମିଲ କରାଗଲା। ଏଥିରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପରି ସୁବିଧା ମଧ୍ୟ ଅଛି। Question number 9. Which state has become the first in India to issue 5 crore Ayushman card on PM Jan Arogya Yojana? ନା ଆୟୁଷ୍ମାନ କାର୍ଡ କ'ଣ ନା ଆୟୁଷ୍ମାନ କାର୍ଡ ମାଧ୍ୟମରେ ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏଇ କାର୍ଡ ଇସ୍ୟୁ କରିବାରେ ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମ। ତେଣୁ 5 କୋଟି ଆୟୁଷ୍ମାନ କାର୍ଡ ଇସ୍ୟୁ କରିବାରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନ ହାସଲ କରିଛି। ଏହା ଲଞ୍ଚ କେବେ ହେଇଥିଲା ନା ଆୟୁଷ୍ମାନ କାର୍ଡ ଯୋଜନା ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଲଞ୍ଚ ହେଇଥିଲା ଝାଡ଼ଖଣ୍ଡରେ, 2018 ମସିହାରେ ଲଞ୍ଚ ହୋଇଥିଲା। ଏହା ଏକ ଇନ୍ସୁରାନ୍ସ ଯୋଗାଇ ଦେବା ବ୍ୟବସ୍ଥା ଅଛି। Question number 10. Which has become the first Spanish speaking country in the world to recognize Indian Pharmacopoeia? Indian Pharmacopoeia ଆମେ ପ୍ରଥମେ ଦେଖିବା ଇଣ୍ଡିଆନ୍ ଫାର୍ମାକୋପିଆ କ'ଣ ନା ଇଣ୍ଡିଆନ୍ ଫାର୍ମାକୋପିଆ ଏକ ବୁକ୍ ବା ଗୋଟେ ବହି, ଯେଉଁଥିରେ କି ସବୁ ମେଡ଼ିସିନ ରିଲେଟେଡ୍ ନଲେଜ ଆମେ ପାଇଥାଉ। ଏ ମେଡ଼ିସିନ ଯେମିତି ଏନସାଇକ୍ଲୋପିଡ଼ିଆ ଥାଏ, ସେମିତି ଏଟା ଫାର୍ମାକୋପିଆ ଗୋଟେ ମେଡ଼ିସିନ ରିଲେଟେଡ୍ ଏନସାଇକ୍ଲୋପିଡ଼ିଆ କହିଲେ ଠିକ୍ ହେବ। ତେଣୁ ଏଇ ଫାର୍ମାକୋପିଆକୁ ପ୍ରଥମ ସ୍ପାନିଶ ସ୍ପିକିଂ କଣ୍ଟ୍ରି କିଏ ନା ନିକାରଗୁଆ। ନିକାରଗୁଆ ପ୍ରଥମ ଦେଶ ଯିଏକି ଏହାକୁ ଆକ୍ସେପ୍ଟ କରିଛି। 2023ରେ ସୁରିନେମ୍ ମଧ୍ୟ ଏହାକୁ ଗ୍ରହଣ କରିଥିଲା। ଏବେ ବର୍ତ୍ତମାନ ଆମର ନିକାରଗୁଆ ଏହାକୁ ଆକ୍ସେପ୍ଟ କରିଛି। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଆଉ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।